ନେଟ୍ ପ୍ରୋବ୍ଲେମ୍ ହେଉଛି, ବାରମ୍ବାର କଲା କ'ଣ କଟି ଯାଉଛି।
ବିଏସ୍ଏନ୍ଏଲ୍ ବି କଟିଗଲା।
ନମସ୍କାର, ମୁଁ ହେଉଛି ଅଜୟ କୁମାର ପ୍ରଧାନ, ସାଇବାରେ ଜଣେ ସଦସ୍ୟ। ବର୍ତ୍ତମାନ ପାଇଁ ମୁଁ ହରେକୃଷ୍ଣପୁର ଗାଁ ପଞ୍ଚମୁହାଁରେ ଅଛି, ମଇନ ଭାଇଙ୍କ ଘରେ। ଦେଖିଦିଅନ୍ତୁ, ସେ ପୁରା ବ୍ୟସ୍ତ ଅଛନ୍ତି ନା ଆଇରନ୍ କରିବାରେ। ଆମର ଅନୁଷ୍ଠାନର ସମ୍ପାଦକଙ୍କ ଅନୁଯାୟୀ ଯେଉଁ ଆମର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବେ, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ସେ ପ୍ରୟାସରେ ଆମେ ବହୁତ ଗୁଡ଼ିଏ ନମ୍ବର ଦେଇଥିଲୁ। ବହୁତ ଗୁଡ଼ିଏ ଡ୍ରେସ୍ ବି ଆମ ପାଖରେ ଆସି ପହଞ୍ଚିଛି। ଆଉ ଯେଉଁମାନେ ବି ଦେଇଛନ୍ତି, ସବୁ ବନ୍ଧୁମାନଙ୍କୁ ମୋର ଆଉ ଥରେ ପ୍ରଣାମ, କାରଣ ସେ ବହୁତ ସଫାସୁତୁରା କରି ଦେଇଛନ୍ତି, ଆଇରନ୍ କରି ବହୁତ ଗୁଡ଼ିଏ ଦେଇଛନ୍ତି। କିଛି ଗୁଡ଼ିଏ ବାକି ରହିଯାଇଛି, ଆଇରନ୍ ହେଇପାରିନି ଆଉ ନୋଚା କୋଚା ଏଇ ଟାଇପ୍ର ରହିଛି। ସେଥିପାଇଁ ବର୍ତ୍ତମାନ ଆଜି ଆମର ମନୋଜ ବଳିୟାର ସିଂ ଭାଇଜି, ଆମର ସାହିବାର ଜଣେ ଟ୍ୱିଟର ହିସାବରେ ସେ ସଦସ୍ୟ, ଆମର ବହୁତ ଭଲ କାମ କରନ୍ତି ଟ୍ୱିଟର ହିସାବରେ। ସିଏ ଥିଲେ ଦିଏ, ନଥିଲେ ନିଏ କାର୍ଯ୍ୟକ୍ରମରେ ସବୁବେଳେ ବି ସହଯୋଗ ତାଙ୍କର ଅଛି। ଆଉ ସେ ବର୍ତ୍ତମାନ ପୁରୀରୁ ଆସିଛନ୍ତି। ଏଇ ମଇନ ଭାଇଙ୍କ ଘରେ କିଛି ଡ୍ରେସ୍ ଗୁଡ଼ାକ ଆଜି ଆଇରନ୍ କରାଯାଉଛି। ବହୁତ ଗୁଡ଼ିଏ ଡ୍ରେସ୍ ବି ଆଇରନ୍ ହେଇକି ରହିଛି। ପ୍ରାୟତଃ 300-400 ହଳ ଡ୍ରେସ୍, ପ୍ୟାଣ୍ଟ ସାର୍ଟ ବର୍ତ୍ତମାନ ଥୁଆ ହେଇସାରିଲାଣି। ଆଉ ପ୍ରାୟ 30-40 ହଳ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଟିକେ ନୋଚା କୋଚା ହେଇକି ଥିଲା, ତାକୁ ଟିକେ ଆଇରନ୍ କରିକି ଫେଣି ଯତ୍ନ କରିକି ଦେବାକୁ ଇଚ୍ଛା। ଆଉ ସେଇଟା ହେଉଛି ଆମ ଅନୁଷ୍ଠାନର ସମ୍ପାଦକ ସଭାପତିଙ୍କ ଅନୁଯାୟୀ ଯେଉଁ ଡ୍ରେସ୍ ଗୁଡ଼ାକ ଦେବ, ଆମର ଯତ୍ନର ସହିତ ଦେବା, ପରିଷ୍କାର କରିକି ଦେବା। ସେଥିପାଇଁ ଏ ପ୍ରୟାସ ଆମର ଚାଲୁ ରହିଛି ଆଉ ରହିବ ବି ମଧ୍ୟ। ଯାହାକୁ ବି ଆମେ ଦଉ ଡ୍ରେସ୍, ପରିଷ୍କାର ହେଇ ପରିଷ୍କାର ଡ୍ରେସ୍ ଦେଉ, ତା ସହିତ ଆଇରନ୍ କରିକି ବି ଦେଉ। ଯାହା ହଉ, ଖୁସି ଲାଗୁଛି, ମଇନ ଭାଇ ତାଙ୍କ ଘରେ ସପୋର୍ଟେଡ଼ ବହୁତ ମିଳୁଛି। ଚାହା ଏଠି ବି ଚାହା ଆଉ ବିସ୍କେଟ୍ ସବୁ ଆଣି, ଚା, ବିସ୍କେଟ୍, ପାଣି ସବୁ ଆଣି ବି ଦେଇଛନ୍ତି। ଚା, ବିସ୍କେଟ୍, ପାଣି ସବୁ ଆଣିକି ବି ଦେଇଛନ୍ତି। ଆଉ ମଇନ ଭାଇଙ୍କ ବି ସହିତ ଯିଏ ଜାଣିଥିବେ, ପ୍ରାୟତଃ ଜାଣିନଥିବେ, ଆଉ ଯିଏ ଜାଣିଥିବେ ତାଙ୍କୁ ଭଲସେ ଚିହ୍ନିଥିବେ। ବହୁତ ଭଲ କାମ କରନ୍ତି ଆଉ ତାଙ୍କର ସୋସିଆଲ ମିଡ଼ିଆ ବହୁତ କମ୍ ଥାଏ। ବୃତ୍ତିରେ ସିଏ ମିସ୍ତ୍ରୀ ଜଣେ, କିନ୍ତୁ ହେଲେ କ'ଣ ହେବ, ତାଙ୍କର ସେବା ମନୋବୃତ୍ତି ବହୁତ ଅତୁଳନୀୟ କହିଲେ ସରେ ନାହିଁ। ନିଜ ସମୟ କାଢ଼ିକି ରାତି 10ଟାରେ ଡାକିଲେ ବି ସେ ଯାଆନ୍ତି। ଏମିତି ବି ହଉ, ଲାଶ ପୋଡ଼ିବାକୁ ହଉ କି ମେଡ଼ିକାଲ କେସ୍ ହଉ କି ବ୍ଲଡ଼ ଦେବାକୁ ହଉ, ସେ ବି ଯାଆନ୍ତି। ଆଉ କ'ଣ ତାଙ୍କ ବିଷୟରେ, ମନୋଜ ଭାଇ କଥା ତ ଆପଣମାନେ ଜାଣିଥିବେ, ତାଙ୍କ ମୋବାଇଲରେ ତ ଲାଇଭ୍ ହେଉଛି। ସେ ତ ସବୁ ସେଇଠି ବସିକି ସବୁ ଯେଉଁ କହନ୍ତିନି, ସବୁ ମୋବାଇଲ ଦ୍ୱାରା ତାଙ୍କର ସବୁ କିଛି କାମ। ଆଉ ଯାହା ଖୁସି ଲାଗିଲା ଆଜି ନିଜ ସମୟ, ନିଜ ଡ୍ୟୁଟି ସାରିକିରି, ନିଜ ଫ୍ୟାମିଲି କଥା ବୁଝି ବର୍ତ୍ତମାନ ପାଇଁ ଏଠି ବର୍ତ୍ତମାନ 8:30, 8:15 ପାଖାପାଖି ହେଲାଣି। ସେ ଆସିକି ବର୍ତ୍ତମାନ ହରେକୃଷ୍ଣପୁର ଗାଁରେ ଅଛନ୍ତି। ଆକୁ ସାରିଲା ପରେ ସେ ତ ଫେଣି ତାଙ୍କ ଘରକୁ ରିଟର୍ଣ୍ଣ କରିବେ। ଯାହା ହଉ, ଆପଣମାନଙ୍କୁ ବି ଅନୁରୋଧ, ଆପଣମାନଙ୍କ ପାଖରେ କିଛି ଯଦି ପୁରୁଣା ଡ୍ରେସ୍ ଥିବ କି ବସ୍ତ୍ର ଥିବ, ଆପଣମାନେ ସହଯୋଗ ବି କରିବେ। କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। ମନୋଜ ଭାଇ, କ'ଣ କୁହ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ, ମୁକ୍ତ ହସ୍ତରେ ଦାନ କରନ୍ତୁ ଏବଂ ଯେଉଁଟା ଦାନ କରୁଛନ୍ତି ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେଲେ ଆମେ ଆହୁରି ଉପକୃତ ହବୁ।
ମଇନ ଭାଇ।
ମଇନ ଭାଇ ଖାଲି ହସିବେ ଆମର। ପାନ ଖଣ୍ଡେ ଚଢ଼େଇ ଦେଇଛନ୍ତି ଆଉ ଯାହା ହଉ। ରହିବ କୋଉଠି କି ମୁଁ ଯାଇକିରି ବନ୍ଦ କର।